तो आज का कार्यक्रम शुरू किया जाए। शुरू कर, शुरू कर।
କଣ?
ଦମ୍।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ଘରକୁ ବନ୍ଧୁବାନ୍ଧବ ଆସିଗଲେଣି ଆଉ ଥରେ। ବାପ ସେ ତାର ସକାଳୁ ସକାଳୁ କ'ଣ ମୋର ଆଉ ଗୋଟେ ଭଉଣୀ ଆସିକି ପହଞ୍ଚି ଯାଇଛି। ତାର କ'ଣ ସବୁ ତିଆରି କରିକି ଆଣିକି ଆଇଛି ଖୋଇବା ପାଇଁ ସକାଳୁ ସକାଳୁ।
ସେ ଗଛରୁ।
ଖୋଲିଲାଣି।
ଦେଶୀ ପିଜୁଳି ଆଣିଛୁ।
ଭଲ ଭାନିଜି। ଓକେ, ଆଉ ଗୋଟେ ରୋଷେଇବାସ କ'ଣ ହଉଛି ଦେଖିବା। ଦିନ ତ ଆରମ୍ଭ ହେଲା, କାର୍ଯ୍ୟକ୍ରମ ଡ୍ୟୁଟି ଏଠୁ ଆରମ୍ଭ ହେଲା, ଯିବ ରାତି ଯାଏ ଶେଷ ହବ ଆଉ।
ଆଉ।
ଓକେ, ଚାଲ। ସେପଟେ ଭିଣେଇବାକୁ ଆସିଛନ୍ତି। ଭିଣେଇବାକୁ ଭିଣେଇବାକୁ ଆସିଲେଣି କେତେବେଳୁ?
ଆଉ ପଛରେ ଦେଇ ଟିକେ। ଗୁଡା ପଡିଛି।
ପାଖକୁ ଯାଆନ୍ତୁ।
ଭିଣେଇବାକୁ ଆସିଲେଣି କେତେବେଳୁ, ଏବେ ଟିକେ ମାନେ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ।
ଆଉ।
ଏଇଟା ହଉଛି ମଞ୍ଜା ବେସର। କାଲି ମୁଁ ଭିଡ଼ିଓ ଛାଡ଼ିଛି, ରୋଷେଇ କରୁଛି କିଏ ସବୁ ଘରେ। ଏତିକି ସବୁ ଆଇଟମ୍ ମୁଁ କରିସାରିଲିଣି।
ଅଧିକ ହେଇନି।
ଏଇଟା କ'ଣ?
ଏଇଟା ବିହନ ଗୋଳା ହେଇକି।
ମାଛ।
ବିହନ, ବିହନ।
ଏଇଟା ଡାଲିଟା।
ନା, ଆଜି ଶିବ କରିନାହାନ୍ତି, କାଲି କରିଥିଲେ।
କଣ କହୁଛୁ, କଣ କହୁଛୁ?
ତୁ କରିଛୁ ତ ସେ ଜାଣିନୁ କେମିତି?
କାଲି କରିଥିଲେ ନା ଆଜି
ମୁଁ ସବୁ ରେଡି କରିଦେଇକି ପଳେଇଥିଲି ରେଷ୍ଟ କରିବାକୁ। କଣ ଆସିଲି, ସବୁ କଣ ଛୁଙ୍କ ଫୁଙ୍କ ଦେଇ ପୁରା ଝାଡ଼ି ଦେଇ ପୁରା।
ନା, ଉଠିକି ସବୁ ମୁଁ କରିଛି। ମୁଁ କରିଦେଇ ଯାଇଥିଲି।
ତା ନାଁଟାକୁ ପକେଇ ଦଉଛୁ। ତାକୁ ଟିକେ ଜଳିଖିଆ କଣ
ମାଇଁ, ଯୋଉ ଇଏଟାକୁ କାଢି ଦେଇଛୁ।
ଲଞ୍ଚ ଟାଇମରେ ତମେ ଜଳଖିଆ ଦଉଛ କଣ? ସେ ଆଣି ତାକୁ କାଢିଦେନି। ଓ, ବଢିଆ ଜିନିଷ ଅଛି ଦେଖ। ଏଇଟା ହଉଛି ଅସଲି ଜିନିଷଟା ଆଣିକି ଆଇଛି ଦେଖ। ପନିପରିବା ବହେ ଆଣିକି ଆଇଛି। ଏଇଟା କଣ?
ଏ ଥାଳିଟା ଆଣ, ଏ ପିଠା ଦେ।
ପୋଡ଼ ପିଠା, ଇଟିଲି ପିଠା।
କାଇଁ କହିବି, ତୁ ମାମୁଁ ଜାଣିବେନି ଏ ଥାଳି।
ଏଟା ତାଳ ପିଠା।
ଏମିତି କୁହନ୍ତୁ।
ନା, ତାଳ
ଏମିତି ଡିଜାଇନ ସେଟା ଫାଷ୍ଟ।
ତୁ କେମିତି ଜାଣିଛୁ ଜାଣି କଣ?
ବ୍ରେଡ।
ପିକୁଟା ଆସିଥିଲା, କୁଆଡ଼େ ଗଲା କି? କେତେବେଳେ ଆସିଲ? ହଉ, କେତେବେଳେ ଆସିଲ ଟିକେ କହିଦିଅ।
ଏବେ।
ସ୍କୁଲରୁ ଡାଇରେକ୍ଟ ଆସିଲ କି?
ହଁ।
ପୁଅ, ତମେ କାହିଁ ଚୁଙ୍ଗୁ ଚୁଙ୍ଗୁ ହଉଛ? ଆଁ? କିଏ ଆସିଛନ୍ତି ଦେଖିବା କହିପାରିବ ନା? ଯଦି କହିଦେଲ ତାଙ୍କ ନାଁ ଭିଡ଼ିଓରେ କହିଦିଅ। ଯଦି କହିଦେଲ ନା, ମତେ ଭଲ ଲାଗୁନି। ଏଇ ଦେଇନା କ'ଣ ମାଛ ତରକାରୀ ହେଇସାରିଲେଣି?
ହଁ।
ଏବେ କ'ଣ ହବ?
ଆଉ କଣ କରିବା କି ଆଉ?
ତୁ ମାଛ ବିହନ ଖାଇବୁ ନା?
ଯାହା ମିଳିବ ତା ଖିଆ ହବ, ଏଥିରେ କଣ ଅଛି?
କହୁନ ହଁ।
ତୁ ତୋର ମା, ତୁ ମାମୁଁ ଘରକୁ ଆଇଛୁ, ତୋର ଯାହା ମିଳିବ ତୋର ଖାଇବୁ। କଣ ଖବର? କଣ ଫୁଲଟେ ଧରିଛୁ, କାହାକୁ ଦବୁ? ବାପା ଏଇ ପାଖାପାଖି କୋଉଠି ଅଛନ୍ତି, ବୁଝିଲୁ? ନହେଲେ ମୁଁ ତତେ ଦେଇ ଦେଇଥାନ୍ତି। ବୋଉ ପକ୍କା। ବର୍ତ୍ତମାନ ଆମର ଆଜି ଦେଶୀ ମାଛ ହବ। ବୋଉ, ଏଇଟା କ'ଣ ଦେଶୀ କ'ଣ? ଭାକୁର?
ଭାକୁର।
ହଁ, ନଈ ମାଛ।
ନଈ ମାଛ।
ଦେଖ, ନଈ ମାଛ ବିନା ସାର ମସଲାରେ। ଜଣେ କମେଣ୍ଟ କରୁଛି, ଆଉ ତମେ ଖାଲି ଦେଶୀ ଦେଶୀ ହଉଛ, କ'ଣ ଦେଶୀ କହିଲ? ସବୁ ତ ଦେଶୀ। ମୁଁ କହିଲି, ତମେ ନଈ ମାଛ ଟିକେ ପାଅ, ଜାଣିବ ଦେଶୀ କ'ଣ। ବିନା ସାରରେ ଶାଗ ଟିକେ ଖାଅ, ଜାଣିବ ଦେଶୀ କ'ଣ, ନୁହେଁ କି ବୋଉ?
ହଁ।
ଦେଶୀ ଅଣ୍ଡା ଟିକେ ଖାଅ, ଜାଣିବ ଦେଶୀ କ'ଣ।
ଦେଶୀ କଣ।
ହଁ, ସେ ଯୋଉ ଯୋଉ ବିଲରୁ ପଡୁଛନ୍ତି, ଯୋଉ ଆମର ତାଙ୍କର ଆଣୁଛନ୍ତି ଯୋଉ ମାଛ, ଦେଶୀ ମାଛ, କୋଉଟା କହିଲୁ ବୋଉ?
ଦେଶୀ ଦେଶୀ। କରାଣ୍ଡି।
କରାଣ୍ଡି। ସେଇଟା ଖାଅ, ଜାଣିବ ଦେଶୀ ମାଛ କ'ଣ। ତମେ ଖାଇବନି, ଖାଲି କହିବ ଦେଶୀ। ଯେଉଁମାନେ ଦେଶୀ ଖାଉଛନ୍ତି ତାଙ୍କୁ ପଚାର। ଯେଉଁମାନେ ଅଧିକ ଗାଁରେ ରହୁଛନ୍ତି, ଭିଲେଜରେ ରହୁଛନ୍ତି, ସେଇମାନେ ଅଧିକ ଦେଶୀ ମେଟେରିଆଲ ଖାଉଛନ୍ତି ନା ବୋଉ?
ହଁ।
ଦେଶୀ ଛତୁ। ଦେଶୀ ଛତୁ ମାନେ କ'ଣ କହିନି ବୋଉ?
ଫୁଟା ଛତୁ ଏଇ।
ଯୋଉ ଛତୁରେ କୌଣସି ପ୍ରକାର ମାନେ ମଞ୍ଜି ଆଣିକି ପକେଇକି ଛତୁ ହେଇନଥିବ, ଅଟୋମେଟିକ ହୁଙ୍କାରେ ଉଠିଥିବ।
ସେଇ ଛତୁର ବାଲି ଛତୁ।
ଯୋଉ ଜଙ୍ଗଲ ଫଙ୍ଗଲରେ ଯୋଉ ସବୁ ହଉଥିବ ଦେଶୀ ଛତୁ। ଜଣେ କହୁଛି ଖାଲି ତ ତମର ଦେଶୀ ଆଉ ଖାଲି ଦେଶୀ, ଆଉ ଯୋଉ ଦେଶୀଟାକୁ ଦେଶୀ କହିବୁନୁ?
ହଁ, ଆମର ଯେମିତି ଦେଖୁନୁ ହେଇଥିଲା ଆମ ବାରିରେ।
ହଁ, ଗୋଟେ ନାଡ଼ି ଛତୁ ଆର ବର୍ଷ ହେଇଥିଲା, କିଏ ଦେଖିଛ କହିବ।
ହେଇଗଲା।
ମାଛ ବିହନଟା ଅଲଗା। ଆମେ ଖାଇ ଦେଇକି ଟିକେ ପଳେଇ ଆସିଥିଲି ମାର୍କେଟ। ଗାଧେଇ ନଥିଲି, ସେମିତି ପଳେଇ ଆସିଥିଲି। ସେ ଚୁଟି ଦାଢ଼ି ଟିକେ ହାଲକା ସାଇଜ୍ କରିବାର ଥିଲା, ଛୋଟ ଛୋଟ କରିବାର ଥିଲା, ପଳେଇ ଆସିଥିଲି। କାମ ସରିଲା, ଏବେ ଯାଉଛି ଘରକୁ। ଗଲେ ପୁଣି ଗାଧେଇକି ବାହାରିବାର ଅଛି। ସେ ଯେଉଁ ଭଉଣୀ ଆସିଛନ୍ତି, ସେ ଭଉଣୀଙ୍କ ଗାଁକୁ। ସେଠି ଟାଇମ୍ ହେଇଗଲା 3:30। ସେ ଦେଇ ଯିବେ ବାହାରିଛନ୍ତି, ତାଙ୍କୁ ଛାଡ଼ିବି।
ସବୁ ଡାଳକୁ ଦେଇଦେବି।
ବାଟେ ଦେବାକୁ ଶୁଭଲକ୍ଷ୍ମୀ।
ଅସଲି କାରଣ କଣ କହୁନ, କଣ ପାଇଁ?
ମୁଁ ତାଙ୍କୁ ମାନେ ନନା ଆସିଥିଲେ ଭିଣେଇବାକୁ, ଆଉ ସେ ତ ନେଇ ତାଙ୍କୁ ଛାଡ଼ି ଦେଇ ନେଇ, ମାନେ ସେ ତ ନେଇକି ଯାଇଥାନ୍ତେ।
ପଳେଇଥାନ୍ତେ।
କିନ୍ତୁ ମୁଁ ଯିବାର ରିଜନ୍ ହେଉଛି, ତମର କି କୋଳି କହୁଛ ସେଟାକୁ?
ନା ନା, ଯା।
ଚିଚୁ କୋଳି, ଚିଚୁ କୋଳି।
ଏମାନେ ଚୁଚୁ କୋଳି, ମାନେ କହୁଛନ୍ତି ଚୁଚୁ କୋଳି ସେଇଟାକୁ। ଆମେ ବ୍ଲାକବେରୀ, ମାନେ ଏଇଠି ପାଖାପାଖି ମିଳୁନି। ୟାଙ୍କୁ ଟିକେ ଖାଇବାକୁ ପ୍ରବଳ ଇଚ୍ଛା କୁ ପ୍ରବଳ ସେ ମାନେ ଯୋଉ କୋଳିଟା ଖାଇବାକୁ ଇଚ୍ଛା।
ମେନ୍ କଥା ମୁଁ ଦେଖିନି କେବେ।
ମୁଁ ସେଇ କୋଳିଟା ଛୁଆବେଳେ ବହୁତ ଖାଇଛି, ଆଉ ସ୍ପେଶାଲି ଏଇ ପିଇସି ଘରେ, ଏଇ ଭଉଣୀ ଘରେ ରହିକି ପଢ଼ୁଥିଲି ମୁଁ, ସେଇଠି ଖାଇଛି ସେଇ ଗାଁରେ। ତ ଏବେ କହୁଛନ୍ତି ସେଇଠି ଅଛି ବୋଲି, ତ ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ୟାଙ୍କ ପାଇଁ ନେଇକି ଆସିବି।
ତେଲ ପୋଡ଼ିକି ଯାଉଛି।
ହଁ, ଗାଡ଼ିରେ ତେଲ ଯେତିକି ଟଙ୍କା ପଡ଼ୁଛି, ସେତିକି ଟଙ୍କାର ଯଦି ଜିନିଷ ଏଠି ମିଳିଯାଇଥାନ୍ତା ନେଇ ଆସିଥାନ୍ତି, କିନ୍ତୁ ସେ ଜିନିଷ ନିଆରା ମିଳୁନି।
ଲଗେଇବା।
ମିଳୁନି। ଡାଳ ନେଇ ଆସିବି, ଏଇଠି ଲଗେଇବି, ମୋ ବୋଉ ବି ଗୋଟେ ଖାଇବ।
ହେଇଯିବ।
ଛୋଟକୁ ଡାକ, ଛୋଟକୁ ଡାକୁନ।
ଏ ଛୋଟ ଗଛରୁ ହେଇଯିବ ବଡ ହେଲା ପରେ।
ହଁ।
ହଁ, ଏ ଡାଳ ଖାଲି ଜିନେ ହେଲା।
ତୁ ଖାଇଛୁ ନା ଲୋ ସେ କୋଳି?
ସେ ସବୁ ଆଗ।
କେମିତି ଲାଗେ? କେମିତି ଲାଗେ ସେ କହିବ? କେମିତି ଲାଗେ? ମିଠା ଆଉ କେମିତି? ଖଟା ମିକ୍ସ ଲାଗେ, ଖଟା ମିଠା ମିକ୍ସ।
ସେ ଯୋଉଟା
ଏଟା ହେ ନାଲି ନାଲି ବେଳୁ ଖାଇ ଦଉଥିବ, କଳା ପର୍ଯ୍ୟନ୍ତ ହବାକୁ ଦଉନଥିବ।
ସେ ନଳା ହେଲା ପରେ, ନଳା ହେଲାଠୁ ଖାଇ ଦଉଛି। ସେ ଟିକେ କଷାଳିଆ ରହିଲେ, ପାଚି ନଥିବ ଯୋଉଟା, କଷା କଷା ଟିକେ ଲାଗିବ।
ହୁଁ, ସେ ସେଟାକୁ ଖାଇବ, ଖଟା ଲାଗିବ। ଠିକ ଠିକ ଠିକ, ସେ ଠିକ, ସେ ଖାଉଛି ଡେଲି, ସେ ଜାଣିଛି। ଏବେ ଆମେ ଚାଲିଲୁ, ଦେଖ କେତେ ସୁନ୍ଦର ରାସ୍ତା। ଆମେ ପହଞ୍ଚିଗଲେ। ଏଇଟା ହଉଛି ଆଗରେ ରାଛିପୁର, ଆମର ଯୋଉ ଶନି ଓଷା ହୁଏ ଏଇଟା ଦେଖ। ମୁଁ କହିଲି ମୁଁ ଛୁଆବେଳେ ଏ ଜିନିଷ ବହୁତ ଖାଇଛି, ଆଉ ଏଇଠି ଥିଲାବେଳେ ପଢିଲା ବେଳେ କୋଉଠୁ ଗୋଟେ ଖାଇଛି ମୁଁ, କିନ୍ତୁ ଏବେ ମତେ ହଁ, ମୁଁ ପାଉନି।
ମଝିରେ କହୁଥିଲୁ।
ମନୋଜକୁ ବି କହୁଥିଲି। ଗୋଟେ ଏରିଆ ମାନେ ବହୁତ ସୁନ୍ଦର ଲାଗେ ଏଇ ଜିନିଷ ଗୁଡ଼ା, ମାନେ ପୁରା ଗ୍ରୀନିଶ ଗ୍ରୀନିଶ ଟୋଟାଲ। ଯୋଉ ଯୋଉ ଗାଁ ଦେଇକି ଆପଣ ପଶିବେ। ଏବେ ଆମେ ଯାଉଛନ୍ତି, ଏଇଟା ଗୋଟେ ଆଗକୁ ଗାଁ ଅଛି ଜୋକଡ଼ିଆ, ସେପଟଟା ଶ୍ରୀବନ୍ତପୁର, ଆଉ ଏଇପଟେ ଏପଟେ ଦେଇକି ଯଦି ବନ୍ଧେ ବନ୍ଧେ ଥିବେ ମାର୍ଥାପୁର ଫାର୍ଥାପୁର ଗୁଡ଼ା ସବୁ ଏପଟେ। ଛୋଟୁ ସିନ୍ ଦେଖୁଛୁ ତ?
ଏ ସାଇଡ ଯୋଉ ପୁରା ଇଏକୁ, ତାପରେ ବର୍ଷା ଯୋଉ ପାଗଟା ହେଇଛି।
ହଁ, ଏଇଟା ଯେତେବେଳେ ଦେଖିବ ପୁରା ଗ୍ରୀନିଶ ଗ୍ରୀନିଶ।
ତୁ କେଦାରନାଥ ମନ୍ଦିର ତ ଦେଖି ଇଏ କଲାରେ।
ପହଞ୍ଚିଗଲେ। ଏଇଟା ହଉଛି ଜୋକଡ଼ିଆ ପୋଲ, ଇଂରେଜ ଅମଳିର ପୋଲ ଏଇଠି ଗୋଟେ ଅଛି, ଦେଖନ୍ତୁ। ଏଇଟା ମୁଁ ଅଲରେଡି ଭିଡ଼ିଓ ଦେଖେଇଛି।
ଟୁଟୁ କାଇଁ?
ନଈଟା ପଡ଼ିଛି ଦେଖନ୍ତୁ ଏପଟେ।
ଟୁଟୁ, ଟୁଟୁ ଭାଇ।
ଏଇଟା କି ନଈ? ଖରସ୍ରୋତା।
କି ପାଣି ଭାଇ!
ସେଇ ଯୋଉ ପୋଲଟା ଦେଖାଯାଉନି, ସେଇଟା ହଉଛି ଜୋକଡ଼ିଆ ପୋଲ। ଦେଖୁଛୁ ତ?
ପୁରା ଭରା ପାଣି ହେଇଯାଇଛି, ଫୁଲ ପାଣି, ପୁରା ଫୁଲ ପାଣି।
ଆଚ୍ଛା, ଏଇ ନଈଟା ଯାଇଛି ନା ଗେଟ୍ ଦେଇ ଘର ଗାଁ ଆଡେ?
ହଁ।
ଏଇ ମଝିରେ ଗୋଟେ କୁମ୍ଭୀର ମାରିଦେଇ ନଥିଲା ଗୋଟେ ଲୋକ?
ଏଇଟା ବାଉଁଶ କଣ୍ଡା ନା କଣ?
ବାଉଁଶଟା ଆଗ ଗାଁଟା ସାରଙ୍ଗପୁରରେ ଯାଉଛି।
ଆଚ୍ଛା, ପୋଲ ଭିତରେ ଯାଉଛ କି?
ଇଏ ହଉଛି ଦେଇଘର ଗାଁ, ଆମେ ଯୋଉଠିକି ଆଇଛନ୍ତି। ରାଇଟ୍ ସାଇଡ୍ ଟା ହଉଛି ଭୀମପୁର ହାଟ, ସିଧାଟା ହଉଛି ତାଙ୍କ ଗାଁ ମଧୁବନ।
ଖାଲି ଆଦମପୁର।
କଣ ଏଟା? ଆଦମପୁର।
ଖାଲି ଗୋଟିଏ ରାସ୍ତା, ନହେଲେ ଆଉ ସବୁ ଖାଲି ଗଛ ଦେଖାଯାଉଛି ମତେ।
ଘର ଦ୍ୱାର ଦେଖାଯାଉଛି ତତେ?
ଏବେ ଦେଖାହେଲା।
ମୁଁ ଯେତେବେଳେ ଆସିଥିଲି ଦେଇ ଘରକୁ ସାଇକେଲ ନେଇକି, ସେତେବେଳେ ଏଗୁଡ଼ା ସବୁ ମାଟି ରାସ୍ତା ଥିଲା, ଏବେ ଏଇଟା ପିଚୁ ହେଇଯାଇଛି।
ଆମ ଘରେ ଆସିଗଲା।
ଦେଇ ଘର ଆସିଗଲା। ହଁ, ଆଣି ଖାଇସାରିଲୁଣୁ?
କୋଳି।
ଟିକେ ଦେଖେଇଲୁ ନା?
ନା, ଦେଖେଇଲି।
ହଁ, ସେପଟା ଗଛ ହେଇଛି ସବୁ। ଆ ନନା ସବୁ ଲଗେଇଛନ୍ତି ଆମ୍ବ ଗଛ। ହଁ।
ଗୋଟିଏ ନଡିଆ ଅଛି।
ସେଇଟା ମୁଁ ପାରିଦେଇକି ନେଇଯିବି। ହଉ ଯା, ତୁ ତୋର ପିଜୁଳି ସବୁ ଖାଇଦେ।
ପିଜୁଳି ଖା।
ସବୁ ଖାଇଦେ ତୋର ପିଜୁଳି। ଏ ଭର୍ତ୍ତି ହେଇଛି ପିଜୁଳି। ଏଇଟା ଆଣି ଭଲ ଲାଗେ ଭାଇ। ମୁଁ ବି ଦେବିନି କାହାକୁ, ଯା। ପିଜୁଳି ଗଛରା ଭର୍ତ୍ତି ହେଇଛି।
କିନ୍ତୁ ନଡିଆଟା ମୋର।
ହଁ।
ମୁଁ ଯାଉଛି ସେପଟେ ଗଛରେ।
ଏଟା ଏତେ ପାଖରେ, ଏଟା ମୋ ହାତକୁ ତ ପାଇଯିବ। ଯାଉଛି ଲୋ।
ନଡିଆ।
ଆମେ ଏବେ ଯାଉଛୁ ସେଇଠି କୋଳି ଦେଖିବା, ଦି ଚାରିଟା ପାଞ୍ଚଟା ଏତିକି ବାହାରିଗଲେ ନା ବହୁତ, ମାନେ ଆସିବାର ଇଏ ବାହାରିବ। କିନ୍ତୁ ଟିକେ ପୁରା ପାଚିଥିବା ଦରକାର।
ନନା ଯାଇଛନ୍ତି ନଡ଼ିଆ ପାରିବା ପାଇଁ।
ଓହୋ, ନନାକୁ କହିଦେଲୁ ପାରିଦବ ସେଟା, ଠିକ ଅଛି। ନଡ଼ିଆଟା ସେପଟେ ନନା ପାରୁଛନ୍ତି, ଆମେ ଏପଟେ ଖାଇ।
ହେଲା, ଫିରିକି ଆଣ।
କାଟ କାଟ କାଟ, ଏଇଠୁ କାଟ।
ସେ ଗୋଟିଏ ଦିଟା ଭାଇ ତୋଳୁଛନ୍ତି ଚୁଚୁ କଳି।
ଆମର ଯୋଉ କୋଳି ଗଛଟା ନାହିଁ ନା ସେଠି?
ହଁ।
ଯୋଉ କୋଳି ଗଛଟା, ସେଥିରେ କୋଳି ଅଛି କି ପାଚିଲା?
ଅନାଲେ ମୋ ଖୁଡ଼ି କୋଉ ପର୍ଯ୍ୟନ୍ତ ନେଇଗଲେଣି।
ମାନେ କଣ ଜମା ଗୋଟେ ହେଲେ ପାଚିଲା ନାହିଁ?
ହେଲା, ଦେଖିଆ ତା ତଳେ ଥିବ ପାଚିଲାଟା। ଆମେ ଆକ୍ଚୁଆଲି ପାଚିଲା ଟିକେ କମ୍ ଅଛି ତ, ଆମେ ସେଥିପାଇଁ କଞ୍ଚା ପାଚିଲା ମିଶେଇ ନେଇଯାଉଛୁ। ନାଲି ଗୁଡ଼ା
ନାଇଁ, ଗୋଟେ କଳା।
ଟିକେ କଳା ମିଳିବା ମୁସ୍କିଲ ହେଇଯାଉଛି। ହଁ, କୋଳି ନା କଣ? ଇଏ ତା ସିଜିନରେ ପାଚିବ, ଏଇଖଣା ଟିକେ ହେଇନି।
ସେମିତି ଗୋଟେ ଗୋଟେ ଫେଜ, ଗୋଟେ ଗୋଟେ ଫେଜରେ ଦି ଦିଟା।
ଏଇଆ କେତେ ଧରିଛୁ?
ଏଇନା ଦେଖିଦେ କରିଦେ, ହଁ।
ସିଜିନ ତା ସିଜିନରେ ସେ ବହୁତ ଭଲ ଫଳେ, ତ ସେଇଥିଲାଗି ସେ କହିଦେଇଥିଲା। ଏଇ ଡାଳଟା ଆମେ ଆଣିଛୁ, ଏଟା ସାଇଜ କରି ନେଇକି ଯିବୁ, ସେଇଟା ଲଗେଇବା। ସାଇଡ୍ ହେଇଯା ଗାଡ଼ି। ଆଉ ବାକି ରହିଲା ଯୋଉ ଦି ଚାରିଟା ତୋଳିଛୁ, ସେଇଟା ଆମେ ଶୁଭଲକ୍ଷ୍ମୀଙ୍କ ପାଇଁ ନେଇକି ଯିବା। ତା କହୁଛନ୍ତି, ମୁଁ ବି ଜାଣିପାରୁନି। ଦେଖିବା କଣଟା ବାହାରେ ରଖିଛ, ଦେଖିବା ଆଣିଲ। ଏଇଟା କି ଗଛ ଦେଖିବା, କିଏ କହିପାରିବେ ଯେଉଁମାନେ ଦେଖୁଛନ୍ତି। ଏଇ
କେତେ ଗୋଟେ ଇଏରୁ ବାହାରିବ କେତେ କହିଲୁ? 10-15ଟା ବାହାରିବ ବାଦାମ।
ଦେଖିବା କଣ ଅଛି ନା ତମ ପାଖରେ?
ଜାମୁକୋଳି।
ଆଣିଲ ଦେଖିବା।
ମୁଁ ଚୋପା ଛଡ଼ା ରଖିଛି।
ଆଉ ଯୋଉ ଭଳିଆ ରଖିଛ ସେ ମୁଁ ଦେଖିବା କେମିତି ଲାଗୁଛି, କଣ ଜିନିଷଟା ରଖିଛ।
ଏଇଠି।
ଓ, ଏଇ ଉପରେ ଯୋଉଟା ଅଛି ଏଇଟା ସେଇ ଫଳ?
ଖାଉନ, ଜାଣିପାରିବୁ।
ମନୋଜ, ଖାଇଲେ ଦେଖିବା।
କଞ୍ଚା ଖାଇବା ଆହୁରି ଭଲ।
କଞ୍ଚା ଆଠ କଞ୍ଚା ଖାଇବ ଆହୁରି।
ମାନେ ସେଠୁ
ଖାନି, କେମିତି ଲାଗୁଛି?
କରମଙ୍ଗା ଦିଟା ହେଇଛି।
ଏଟା କି ବାଦାମ ବେ?
ଇଏ ବାଦାମର ଟେଷ୍ଟ ଆହୁରି ବଢିଆ ବାହାରେ।
ହୁଁ।
ପୁରା କିଲୋ 1200 ଟଙ୍କା ବିକ୍ରି ହଉଛି।
କିଲୋ 1200 ଟଙ୍କା?
ହଁ।
ଏଇଟା ଗୋଟେ କି ବାଦାମ, ସାଙ୍ଗମାନେ କମେଣ୍ଟ କରି କହିବେ ତ। ଗଳି ପଇଲା କରମଙ୍ଗା ଖଟା ହବ।
ଆଉ ଟିକେ ଟିକେ ଜାଗାରେ ଯାହା ବି କିଛି କିଛି ଗଛ ହେଇଥିବ। କିନ୍ତୁ ଏଟା ପେସ୍ତା ବାଦାମ ନୁହେଁ ହେଲା।
ନା, ପେସ୍ତା ନୁହଁ, ସେ ଜିନିଷଟା ଅଲଗା ବାଦାମ।
ଏଇଟା ପେସ୍ତା।
ସେଟା ଗୋଟେ କି ବାଦାମ, ତାର ଗୋଟେ କି ନାଁ ଅଛି। ଆଉ ହାରରେ ଆସିଥିଲୁ, ବାକି ଏଇଆକୁ ଦେଖେଇଦେବୁ ଆଉ।
ଏଇଟା ଦେଖ।
ଲୁଣ ଟିକେ ମଡେଇ ଖାଇବୁ, ଭଲ ଲାଗିବ।
କଷାଲ।
ତୁ ତ ନେଇଛୁ କଷିଟାକୁ କଷାଲ।
ଏଇଟା ହେଇନି।
ଯା, ହେଇଠୁ ତୋଳ, ହେଇଠୁ ତୋଳ।
ଏଇ ଉପରଟା ପାଚିଛି।
ଦେଖିଆ, ଏଇ ପାଚିଲାଟା ସେଟା ଖାଇବାକୁ ବଢିଆ ଲାଗିବ। ଦେଖିଆ ସେଇଟା ଥାଉ ତ ଭାଉଜ ପାଇଁ ପାଚିଲାଟା।
ଏଇଟା ଆମର।
ଏଇଟା ଆମେ ଖାଇଦବା। ଚାଲ ଚାଲ ଚାଲ। ଭିଣିଆକୁ ଭାଙ୍ଗିଲି, ବାସ୍।
ଏଇଟା ଏମିତି କେନା।
କେନାଟା ରଖିବ ଖାଲି, କେନାଟା କେନା ପାଖରେ ରଖିବ, ବେଶୀ ଦୂର ନୁହଁ।
30ଟା ଲଗେଇନା, ଗୋଟେ ତ ଲଗେଇଲେ କାଫି।
ବାସ୍। ଏ ଦେଇ ଆନି ସେ ଆଙ୍କୁରିଟା।
ଛି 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 ରେ ନନି, ଛି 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 ରେ ଛି ଛି।
କଣ ପାଇଁ କହୁଛୁ?
ଚଢି ପାରୁନାହାନ୍ତି ରେ।
ଦେଖିଆ, ତୁ ଚଢନୁ, ଦେଖିଆ ଦେଖିଆ। ଯା ଚଢ ଚଢ। ତୁ ସେଇଠି ଚଢିଥିବୁ ଆଉ ମୁଁ ଏଠି ଚଢିକି ପଇଡ଼ ଖାଇ ଦେଇଥିବି। ଛି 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 ରେ ମମି, ଛି। ଏଇ ଭାଇ, ଏଇଟା ଗୋଟେ ବଢିଆ ହେଇଛି। ହଁ, ବନିଲା ବନିଲା, ଦେଖିଆ। ଦେଇ, ତୁ ହାଡ଼େ କୁଆଡ଼େ ପଶୁଛୁ?
କଣ ପାଇଁ ରାଗୁଛ?
ଏଇଟା ଗୋଟେ ବନିଲାଟା।
ଏଇଟା।
ର ଧନୀ ପୁଅ, ଏଇଟା ଆଙ୍କୁରିଟା ଖାଇଲା ଖାଇଲା ଅନନ୍ତା। କଲରା କଲରା। ହଁ, ଏ ବାବା, କଲରା ଦେଖ, ଭର୍ତ୍ତି ଦେଖୁଛ? ଦେଖ ଲୋ ବାବା, ଛୋଟୁ ଭାଇ, କଲରା ଦେଖୁଛୁ ତ? ପୁରା ହାଇଲାଇଟ। ବାବାରେ, କଲରା! ହଁ, ଏଟା ଭର୍ତ୍ତି ହେଇଛି କଲରା।
ଗଣି ହବନି।
ହଁ।
ଗଣି ହବନି।
ଯା ପଜା।
ମନ ଦେଇ ଛିଡ଼ା ହେଇନୁ, ଫଟୋ ଉଠେଇଦବା। ଇସ୍ ବାବା, ମା ଟିକେ ବସି ପଡ଼ିଲୋ, ମା ବସି ପଡ଼ନି। ଦେଖ ଏଇ ଗୁନ୍ଥି ହେଇଯାଇଛି।
ଏଇଠି ଗୋଟେ ଅଛି।
ଏଇ ଯୋଉ ଆଇନୁ ଇଏ ବାଟରେ।
ପଶିକି ଖାଇଲା ରେ।
କାଡୁ କାଡୁ କରି ଖାଇଲା ଲୋ।
ଖାଇଲା ଖାଇଲା ଆନନ୍ଦ।
କଲରା ଗୋଟେ ଖାଇଲନି।
ଗଛ ମରିଗଲା ନା?
ହୁଁ, ଏଇପଟ ଗଛ ଗୁରା ଟିକେ ତାଜା ଅଛି।
ଏଇପଟେ ଯାହା ହେଇଥିବ।
ସେଇପଟେ ଏ ଭାଇ ଗୋଟେ ହେଇଛି। ଘାସ।
ଖାଇବୁ?
ଖାଉଛି।
ଏଇ ବିଲଟା କାହାର, କମେଣ୍ଟ କରି ନିଶ୍ଚିତ କହିବେ। ଆମେ ଆପଣ କିଆରରେ ପଶିକି କାକୁଡ଼ି ଖାଉଛୁ।
ଅନନ୍ତା ଭଳିଆ ଖାଉଛୁ। କଣ ପାଉନ?
ନା, ଭିତରୁ ଭିତରୁ ଭର୍ତ୍ତି ହେଇଛି। ଯିଏ ଗୋଟେ ଅମଳ କରିବେ। ଏପଟୁ ପୋଟଳ ହେଇଛି। ଆଉ ଦେଖନ୍ତୁ।
କାକୁଡ଼ି।
କାକୁଡ଼ି ସେପଟେ ଅଛି, ପୋଟଳ।
ସେଟା ପଚି ଯାଉଛି କାକୁଡ଼ି ଗୁରା।
ପୋଟଳ ଦେଖିଛୁ ନା, ତଳେ ହୁଏ।
ହୁଁ, ଏଟା ପୋଟଳ ନୁହେଁ, ଏଟା କୁନ୍ଦୁରି ନା ପୋଟଳ।
ଏମିତି ବି ପୋଟଳ ହୁଏ, ଦେଖ।
ପୋଟଳ ବି ଏମିତି ହୁଏ।
ଏପଟେ ଦେଖୁନୁ।
ପଛରେ ଖାଲି ଆଉଛି।
ହେଲା।
ହୁଁ।
ଏମିତି ଲଗା ହେଇଛି ପୁରା, ଦେଖେଇଦବ ପୁରା କିଆ ଦେ।
ଏଇ ତ ଆଉ।
ଆସ।
ସବୁଆଡେ କିଛି ନା କିଛି ଲଗା ହେଇଛି। ଏଇପଟ ମାଟିଟା ହଉଛି ଏଇଟା ଏଇ ମାଟିରେ ହିଁ ସୁନା ଫଳେ।
ବାଲିଆ ମାଟିଟା। ଚାଷ ଜମି ମାଟି। ବାସ୍, ଚାଲ। ଆଉ ବହୁତ ହେଇଗଲା କାକୁଡ଼ି, ବହେ ଖାଇଦେଲୁ ଆମେ ଦି ଭାଇ। ବହେ ମାନେ ଦି ଦିଟା।
ଏଇ କିଆରେ ଭଲ ଭଲ ହେଇଛି କାକୁଡ଼ି କିଛିଟା।
ମତେ ଲାଗୁଛି ଆଜି କାକୁଡ଼ି ଖାଇକା ପେଟ ଫୁଲ ହେଇଯିବ। ଛୋଟ ଭାଇ, ମୁଁ କହିଲି କାକୁଡ଼ି ଖାଇ ଖାଇକା ପେଟ ଫୁଲ ହେଇଯିବ। ଆଇ ଖାଇ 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 କାକୁଡ଼ି ଖାଇ ଖାଇକା ଦି ଭାଇ ଚାଲିଲୁ। ତ ଦେଖ, ଏଇଠି ମା ଆସିକି ପହଞ୍ଚିଗଲେ। ଏଇ ମାଙ୍କର ଏସବୁ କାକୁଡ଼ି କିଆରି।
କାକୁଡ଼ି।
ଦି ଭାଇ ପଶିକି ଖାଇକି ଗୁଣ୍ଡ କରିଦେଇଛୁ ଆମେ।
ହଁ, ଖା, ଯେତେ ଖାଇବା ପାଇଁ ସେତେ ହବ।
ବାସ୍, କଥା ପଦେ କହିଲେ ଆଉ ସଇଲା। ଆଉ କଣ, ମାଲିକ ତ ଏଇଠି ଦେଖିଦେଲେ, ମୁଁ ଭାବିଲି ମୋବାଇଲରେ ଦେଖିକି କହିବେ। ଚାଲ।
ଘରେ ଟିକେ ସୁଧା ପଶିଲେନି।
ପଶିବୁନି? ପୁଅ ବାହାଘର କର, ପଶି।
ମାମୁଁ ଜର, ମାମୁଁ ନମ, ମାମୁଁ ନମ।
ଯା।
ସାନ ମାମୁକୁ।
ଧନ୍ୟ।
ସାନ ମାମୁକୁ କଣ ବାଁ ହାତରେ?
ହଁ, ହଉ, ଡାହାଣ ହାତ।
ଆଉ ଡାକିବି, ଖାଇବି, କୋଳି ନାଗି ଆସିବୁ, କୋଳି ଏତେ ତୋଳିକି ନେବୁ।
ଯାଉଛୁ। ହଉ, ଠିକ।
ଯାଉ ଯାଉ ଚଢ଼ିଲେଣି ଗଛକୁ, କଣ ପଣସ ଦେବି। ଏ ଭଗବାନ, ମା ନା ସେ ପଣସଟା ଥାଉ, ତୁ ଖାଇବୁ ହଉ।
ଖାଇଛି ନାଇଁ।
ରହିଯାଉ ଟିକେ।
ଏଇ ଉଠିଲେ ତାଙ୍କର ଛୁରୀଟାକୁ ନେଇକି ରଖିଦେଇଛି।
ହେଇଛି?
ହଁ, ହେଇଛି, ହବ।
ହେଲା ଆଉ।
ରୁହ।
ବହେ ଅଠା।
ଦେବା ଗୋଟେ ପଲିଥିନ। ତୁ ଗାଡି ଖୋଲ।
ଏଟା ଆଉ ଖୋଲି ହବନି।
ଆଉ?
ନା।
ଆଉ କେମିତି ମୁଣ୍ଡେଇକି ବୁଲୁ, ମୁଣ୍ଡେଇକି ନେଇ।
ମୁଣ୍ଡେଇକି।
ସାଇକେଲରେ ବାନ୍ଧିକି ନିଅନ୍ତି।
ଆସିବ, ପହଞ୍ଚିକି କଲ୍
ଆସିଲି ବେଟା।
କଣ ମାଛ?
ସବୁ ନଈ କୂଳଟା ନା, ମାଛ ବି ଆଣିବ କି?
କରାଣ୍ଡି ଗୁରା।
ସେଇ ତ ଟେଷ୍ଟି।
ସେଇଟା ତ ଏଇ ଏଠି ମଉସା ପୁଣି ବସିଛନ୍ତି।
ବୋଉର ଆଉ ଜଣେ ଭଉଣୀ ଆସିକି ପହଞ୍ଚିଗଲେ ତାଙ୍କ ବୋହୂକୁ ଖୋଇବା ପାଇଁ। ଆଣିକି ଆଇଛନ୍ତି ଭେକେଟି ମାଛ, ନଈ ଭେକ୍ଟି ମାଛ, ନଈ ଭେକ୍ଟି ମାଛ। ବାସ୍, ଚୁନା ମାଛ। ଏବେ ଏଇଟା ପାଗ ବନା ହବ।
ଏବେ ସାଙ୍ଗେ ସାଙ୍ଗେ ବନା ହବ।
ପାଗ ବନେଇଦବା।
ଇଲୋ ବାବ ଲୋ ବାବ।
ଆଉ କଣ ଖାଇବୁ? ପଖାଳ ଦେଖୁଛୁ ନା?
ଦେଖୁନୁ କଣ ସବୁ ବାବା, ପକୁଡ଼ି ନା ଏଇ କଣ ବସ୍ତା? ମନୋଜ, ସବୁ ଧ, ଛକରେ ଯା ଟିକେ ବସି ପଡିବ ଅଧଘଣ୍ଟେ।
ଆଜ୍ଞା। 400 ଟଙ୍କା ବିକ୍ରି କରିବି।
କଣ ଖୁସି କହିଲେ ନ ସରେ, ମାମୁଁ ଆସିଛନ୍ତି ବୋଲି। ଇଲୋ ବାପ, ଇଲୋ ପୁଅକୁ ଦେଖିଲା ବେଳକୁ ସେ ଦାନ୍ତ ତ ଦେଖାଯାଉନି, ପାକୁଆ ପାଟି ପୁରା ଦେଖା ହେଇଯାଉଛି ପୁରା ସାଇଜ ସାଇଜ। କଣ କଲେ ମାମୁଁ? ଭିତରକୁ ଡାକୁନ। ବାପା ମାମୁଁ ବାହାରେ ଅଛନ୍ତି। ଏ କ୍ଷୀର କିଏ ଆଣିଯିବ ଦିଟା ଜାଗାରେ?
ହଁ, ଝିଅର ଗୋଟେ।
ଓହୋ।
ହେଇଗଲା।
ମୁଁ ଆଜି ଭିଡ଼ିଓ କରୁଥିଲି, ମୁଁ ସଇଲାଣି, ତଥାପି ଚାଲିଛି ଟିକେ ଟିକେ। ସବୁ ତ ଟିକେ ଟିକେ ମାଉସୀ ଖୋଇଦେବେ। ଟିକେ ଅନେଇ ଦେଲା ଇଆଡ଼େ ମାଉସୀ, କି ଖୁସି ଦେଖିଆ। ଦି ଭଉଣୀଆ ଛିଡ଼ା ହେଲ, ମୁହଁ ମିଶୁନି। କାଠି ମାଉସୀ ଆସିଥିଲେ, ମୁଁ ଦି ଭଉଣୀ ଯାକ ଛିଡ଼ା ହେଲେ ପୁରା ସମାନ ସମାନ।
ଘର ବେଗିଟା।
ମଟନ ଖାଅ, ଭେକଟି ଖାଅ, ଚିକେନ ଖାଅ, ଖଡ଼ା ଦିଅ। ଚାଲିଲେ ମାଉସୀ। ମାମା, ଦେଖିଆ ତମ ମୁହଁଟା ଟିକେ ଦେଖିଆ। ଏ ଏ ଏ ଏ।
ମାମା, କି ହସ!
ମାମା ଦେଖିଦେଲା ବେଳକୁ ମାମୁଁ ଠିକ କହିବେ। ଇଏ ତମକୁ ଦେଖିଦେଲା ବେଳକୁ ମାମା ମୁହଁରେ ହସଟା କଣ ପାଇଁ ପୁରା ମାନେ ପଦ୍ମ ଫୁଲ ଭଳିଆ ଫୁଟୁଛି? ହଁ?
ତମେ ଜାଣିଥିବ, ମୁଁ
କାଇଁ ଏତେ ସମୟ ଘରେ 24 ଘଣ୍ଟା ରହୁଛି, ନାତି ନାତୁଣୀ ବୋହୂ, କାଇଁ ଟିକେ ହସୁନି ମାମୁଁ? ଏ ଏ ବୁଢୀ, ଏଠିକା ଆ।
ଆଉ ତ ଦେଇ।
ଏ ବୁଢୀ, କଣ ପାଇଁ ତୋର ବୁକୁରୁ ବାହାରୁଛି ଦାନ୍ତ? ଦେଖୁନୁ, ଦେଖୁନୁ, ଦେଖ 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 ଦେଖ, ବାହାରୁଛି ବା ଶହେ ଶହେରେ।
ତା ପୁଅ ନାଗି ତା ଜୀବନ ଛାଡ଼ିଯିବ।
ହଁ, ପାଞ୍ଚ ଝିଅ କିଛି ଯାଏ ଆସେ ନାହିଁ। ଆଁ?
ଝିଅ ଗୁରା ତାର ଇଏ ନାହିଁ।
ଏଇଟା ପୁରା।
ସେଟା କଣ ମାମୁଁ?
ଏଇଟା ଗୁଣ୍ଡି ପୁରା।
ଗୁଣ୍ଡି। ଦେଖ, ମା ପୁଅ ଦି ଜଣ ଯାକ ମିଶିକି ଗୁଣ୍ଡି ଖାଉଛନ୍ତି। ତମେ ଖାଉଛ ନା ଗୁଣ୍ଡି? ଏ ରେ ବାବା, ସେଇଥିଲାଗି ଆଉ।
କଣ ହବ?
ଆସିଗଲା ଭେଟକି ମାଛ। ଏବେ ଏଟାକୁ ଆମେ ଗୋଳେଇ ଦବା, ଖାଲି ଭଜା ଖିଆ ହବ। ଏଇଟା ହଉଛି ଚୁନା ମାଛ। ବହୁତ ବହୁତ ଖୋଜି ଖୋଜାକି ଖୋଳି ତାଡ଼ିକି ଏତିକି ତମ ପାଇଁ ଆସିଛି। ନାଲି ନାଲି ଦେଖିକି ଖାଅ।
ଆମେ ଯୋଉ ଭିଡିଓରେ ଦେଖୁଛନ୍ତି, ସେ ସବୁ ବଡ ବଡ ମାନେ
ନାଲି ଗୁଡା ଖାଅ, କଳା ଗୁଡା କଳା। ଏଇ ଚିପନା, ସେ ଗୋଟେ ବାଦାମ, ସେଟା ବି ଭାଜି ଖାଇବା।
ବଢିଆ ମିଠା।
ହଁ, ସେଟା ସେମିତି ବି ଖିଆଯାଏ। ତାଙ୍କର ଗୋଟେ ଏତେ ବଡ ଗୋଟେ ଫଳ, ତା ଦେହରେ ବାହାରିବ ଚାରି ପାଞ୍ଚଟା ଲେଖା ବାଦାମ। ତାଙ୍କର ସେ ଗଛ ଅଛି।
ସେଇ ବାଦାମ ଏଗୁଡା।
ଏଇ ନାଲି ନାଲି କଳା କଳା ଗୁଡା ଖାଅ।
ଏଇଗୁରାକୁ ସେ କଲର ଦେଇକି ଆଣୁଛନ୍ତି।
ନା ନା, ତୁ କଣ ଜାଣିଛୁ, ପାଚିନି।
କଳାଟା।
ସେ କହିଲେ ସିଜିନରେ ବାହାରିବା ତାର ବଢିଆ।
ସେଇଟା ଟିକେ ପାଚିଲା ନଥିଲା।
ଏଇଗୁଡା ଖାଅ।
ନାଲି ଦେଖିଆ।
ନାଲି ଭଲ ଲାଗିବ ତମକୁ।
ଏଟା କାହା
ଏଇଟା ଏଇ ତାଙ୍କର।
ନାଲିଟା ଖଟା ଖଟା।
ଏଇ ଆଙ୍କୁରି ହଉ।
ଏଇ।
ଆଉ ମୁଁ ହେଣୁ ଆସେ।
ଏଇଟା ଏଇ ତାଙ୍କର।
କାହା?
ମତେ ଆମ୍ବଳା ନାଇଁ।
ନା, କଳା ଖା।
ପରଫେକ୍ଟ ଜିନିଷ ଆଣି ହେଲାନି ନାହିଁ ନା ସିଜିନ ପରେ।
ନା ନା।
ବା ଧରି ଦଉଛି, ହାତରୁ ବାହାରି ପଡିବ।
ଖାଇନୁ, ଦେଖୁଛୁ ନୂଆ, ସେଇ ଅନୁସାରେ ବଢିଆ ହେଇଛି।
ମାର୍କେଟ ଫାର୍କେଟ ମିଳୁନି ନା, ନହେଲେ ନେଇ ଆସିଥାନ୍ତି।
ଭଲ ଲାଗୁଛି, ମିକ୍ସଟା ବି ଭଲ ଲାଗୁଛି, ଖଟା ମିଠା।
ଇଲୋ, ଏଇଟା ମାଉସୀ ନିଜେ କାଟିଛନ୍ତି?
ଆଉ କିଏ କାଟିବ? ମୁଁ କାଟି।
ଏତେ ବଡ ବଡ ପିସ୍ କରି କାଟିଛନ୍ତି?
କହିଲା ଝିଅ, ମୁଁ କାଟି ପାରୁନି। ମୁଁ କହିଲି ହଁ।
ଏ ଭଗବାନ, ଏତେ ଏତେ ପିସ୍! ଦେଖ, ନଈ ଭେଟକି ମାଉସୀ ଆଣିଥିଲେ। ମାମୁଁ ଘର ମାଉସୀ ଘର ପାଖରେ ନଈ ଯାଇଛି ତ, ସେଇ ନଈ ମାଛ କରୁଛି, ନଈ ବଢୁଛି। ଯୋଉ ନଈ ମୁଁ ଆପଣମାନଙ୍କୁ ଏବେ ଦେଖେଇକି ଆସିଲି ସେଇ ନଈ। ଏ ଭୁଣ୍ଟା ଭୁଣ୍ଟା ପିସ୍ କରିଦେଇଛନ୍ତି ମାଉସୀ, ଅତି ବଡ଼ କରିଦେଇଛନ୍ତି।
ଅତି ବଡ଼ ଏ ଭାଗ ଛିଡ଼ିବନି ବା, ସେଇ ଖଣ୍ଡ ମାଛ ଏଇ ଖଣ୍ଡ ବା।
ଅତି ବଡ଼, ପୁରା ମୋଟା ମୋଟା ପିସ୍ କରିଦେଇଛନ୍ତି।
ବାପା କାଟିଥିଲେ ଟିକେ ପତଳା ପତଳା କରିଥିଲେ।
ଦେଖିଆ।
ଆହା, କେଞ୍ଚି ଦେଲେ ଲୋ।
ନଈ ଭେକଟି ମାଛ।
କେଞ୍ଚି ଦେଲେ ଯେ ପୁରା ଲାଗିଲା।
ଭାବୁଥିଲି ତମ ଭାଇ ଆଜି
ଟେଷ୍ଟି ମାଛ, ପୁରା ଭୟଙ୍କର ଟେଷ୍ଟି।
ଚାଲିଛି।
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 ତରକାରୀଟା ହେଇଥିଲେ ମସ୍ତ ଲାଗିଥାନ୍ତା।
ତରକାରୀ ପର୍ଯ୍ୟନ୍ତ ସମୟ ହବନି ତମର, ହବ ତରକାରୀ, କିନ୍ତୁ ତମେ ଖାଇପାରିବନି।
ଆଉ ଜଣେ ରହିପାରିଲାନି, ତରବରରେ ଖାଇଦେଲା ମୋ ସାଙ୍ଗେ।
ପୁଣି ଆସିଲା।
ଗରମ ଗରମ ନଈ କରେନି। ତମ ଘରୁ ଯୋଉ ଆସିଲା କ'ଣ?
ଛୋଟ ଛୋଟ।
ତମର କି କରେନି କହିଲ?
କି କରାନି?
ବିଲ କରାଣ୍ଡି।
ଡ୍ୟାମ୍ ଡ୍ୟାମ୍।
ଇଏ ହଉଛି ନଈ କରାଣ୍ଡି।
ଡ୍ୟାମ୍ ନା କେନାଲ?
ସେ କେନାଲ।
ତମେ ବୁଲିବା ଭାଇ ଟିକେ ଦେଖେଇଦେଲ।
ଏ ବୁଲିବା ଆଇଛନ୍ତି।